ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଶିଶୁ ସେବିକାଙ୍କର ଯେଉଁ ନିଯୁକ୍ତି ହେବ, ତାଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ନିର୍ଦ୍ଦେଶାବଳୀ ପୁରା ଓଡ଼ିଆରେ ଆସିଯାଇଛି। ଆପଣମାନଙ୍କର ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ତା ସମ୍ପୂର୍ଣ୍ଣ କ୍ଲିଅର ହେଇଯିବ। ଗତକାଲି ମୁଁ ଆପଣଙ୍କର ଇଂଲିଶରେ ଯେଉଁ ଗାଇଡ଼ଲାଇନ୍ ଅପଲୋଡ଼ କରିଥିଲି ଏବଂ ବୁଝେଇ ଦେଇଥିଲି କ'ଣ କ'ଣ କ୍ୱାଲିଫିକେସନ୍ ଦରକାର, କ'ଣ କ'ଣ ଡକୁମେଣ୍ଟେସନ୍ ଦରକାର ଏବଂ କେବେଠୁ ଆପଣଙ୍କର ଏ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ଆଜି ମୁଁ ଆପଣମାନଙ୍କର ଓଡ଼ିଆରେ ପୁରା ନେଇ ଆସିଛି। ଯାହା ବି ଟିକେ ଅଧେ ଡାଉଟ୍ ଥିବ, ତାହା ପୁରା କ୍ଲିଅର ହେଇଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଶିଶୁ ସେବିକାଙ୍କର ନିଯୁକ୍ତି ପାଇଁ ଯେଉଁ ନିର୍ଦ୍ଦେଶାବଳୀ ରହିଛି, ତାକୁ ଜାଣିନେବା। ପ୍ରଥମେ ପରିଚୟ ଦିଆହେଇଛି, ଅର୍ଥାତ୍ ଇଣ୍ଟ୍ରୋଡକ୍ସନ୍ ରହିଛି। ରାଷ୍ଟ୍ରୀୟ ଶିକ୍ଷାନୀତି, ଯେଉଁଟାକି NEP 2020 and Nipun Odisha ମିଶନର ଉଦ୍ଦେଶ୍ୟକୁ ଧ୍ୟାନରେ ରଖି ରାଜ୍ୟ ସରକାର Foundational Literacy and Numeracy, FLN, and Early Childhood Education, ECEକୁ ଦୃଢ଼ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ରଥମ ଥର ପାଇଁ ରାଜ୍ୟ ସରକାର ସମସ୍ତ ସରକାରୀ ବିଦ୍ୟାଳୟରେ, ଯେଉଁଠାରେ ପ୍ରଥମ ଶ୍ରେଣୀ ରହିଛି, 5ରୁ 6 ବର୍ଷ ବୟସର ଶିଶୁମାନଙ୍କୁ ପ୍ରାଥମିକ ପୂର୍ବ ଶିକ୍ଷା ପାଇଁ ଶିଶୁ ବାଟିକା ଆରମ୍ଭ କରିଛନ୍ତି, ଯାହାକି 2025-26 ଶିକ୍ଷା ସେସନରୁ ପ୍ରଚଳିତ ହେବ। ସତର୍କ ବିଚାର ବିମର୍ଶ ପରେ ଓ ପ୍ରାଥମିକ ଶ୍ରେଣୀ ଶିକ୍ଷକମାନଙ୍କୁ ଅଧିକ ସହାୟତା ଦେବା ସହିତ କିଶୋର ଶିକ୍ଷାର୍ଥୀମାନଙ୍କ ଶିକ୍ଷଣାର ଫଳାଫଳକୁ ଉନ୍ନତ କରିବାରୁ ରାଜ୍ୟ ସରକାର ଶିଶୁ ସେବିକାଙ୍କୁ ଶ୍ରେଣୀଭିତ୍ତିକ ଅଣଶିକ୍ଷକ ଓ ଶିକ୍ଷଣିକ ସହାୟକ ଭାବେ ନିଯୁକ୍ତ କରିବାକୁ ସ୍ୱୀକୃତି ଦେଇଛନ୍ତି। ଏହି ଶିଶୁ ସେବିକାଙ୍କୁ ସେହି ସରକାରୀ ବିଦ୍ୟାଳୟରେ ନିଯୁକ୍ତ କରାଯିବ, ଯେଉଁଠାରେ ଶିଶୁ ବାଟିକା ସ୍ଥାପିତ ହୋଇଛି ଓ ନିର୍ଦ୍ଦିଷ୍ଟ ଭର୍ତ୍ତି ସହିତ ମାନଦଣ୍ଡ ପୂରଣ କରିଛି। ସରକାରଙ୍କ ସୂଚନା ସଂଖ୍ୟା SME MSSA MSSA 10039 2025 10005 SME, ଯେଉଁଟାକି 30/6/2025 ଅନୁସାରେ ସରକାରୀ ବିଦ୍ୟାଳୟରେ ଶିଶୁ ସେବିକାଙ୍କ ନିଯୁକ୍ତି ବିଷୟରେ ଉଲ୍ଲେଖ କରାଯାଇଅଛି। ଉଦ୍ଦେଶ୍ୟ ଗୁଡ଼ିକ ରହିଛି। ପ୍ରଥମ ପଏଣ୍ଟଟି, ଯେଉଁ ସରକାରୀ ବିଦ୍ୟାଳୟରେ ନିର୍ଦ୍ଦିଷ୍ଟ ଭର୍ତ୍ତି ସଂଖ୍ୟା ଅଛି, ସେଥିରେ ଶିଶୁ ସେବିକାଙ୍କୁ ନିଯୁକ୍ତ କରିବା, ଯାହା ପ୍ରଧାନତଃ ଶିକ୍ଷକମାନଙ୍କୁ ଶ୍ରେଣୀ ପରିଚାଳନାରେ ସାହାଯ୍ୟ କରିବେ ଓ କୁମାରୀ ଶିଶୁମାନଙ୍କ ବିଭିନ୍ନ ପ୍ରୟୋଜନର ସହଯୋଗ କରିବେ। ଦ୍ୱିତୀୟ ରହିଛି, ପ୍ରାଥମିକ ଶ୍ରେଣୀ ଶିକ୍ଷକମାନଙ୍କ ପାଇଁ ସହାୟତା ପ୍ରଣାଳୀକୁ ଦୃଢ଼ କରିବା, ଯାହାଦ୍ୱାରା ପ୍ରି ସ୍କୁଲ ଶିଶୁମାନଙ୍କୁ ସଠିକ୍ ଭାବେ ପରିଚାଳନା କରିବେ ଓ ପ୍ରତିଦିନର କାର୍ଯ୍ୟସୂଚୀକୁ କାର୍ଯ୍ୟକାରୀ ଭାବେ ପ୍ରବନ୍ଧନ କରିପାରିବେ। ନିବେଶିତ କରିବାକୁ ଥିବା କର୍ତ୍ତବ୍ୟ ଗୁଡ଼ିକ, duties to be entrusted. Duty କ'ଣ ରହିଛି ନା, ସମସ୍ତ ଶିଶୁ ଯାହାରେ ସୁରକ୍ଷିତ, ସୁନିଶ୍ଚିତ ଓ ଭାବନାଗତ ଭାବେ ପ୍ରୋତ୍ସାହିତ ମନୋଭାବରେ ଅନୁଭବ କରିବେ, ସେପରିକି ନିରାପଦ ଓ ସହାନୁଭୂତିଶୀଳ ପରିବେଶ ସୃଷ୍ଟି କରିବା। ଦ୍ୱିତୀୟରେ, ଶିଶୁମାନଙ୍କୁ ସ୍ୱାଗତ କରିବାରେ, ଶିକ୍ଷକମାନଙ୍କୁ ଶିଶୁମାନଙ୍କୁ ସ୍ୱାଗତ କରିବାରେ, ସ୍ୱଚ୍ଛତା ଅଭ୍ୟାସରେ ଓ ପ୍ରତିଦିନର ବିଭିନ୍ନ ସ୍କୁଲ କାର୍ଯ୍ୟକଳାପରେ ସୁଗମ ପରିବର୍ତ୍ତନ, ଯେଉଁଟାକି ସ୍ମୁଥ୍ ଟ୍ରାଞ୍ଜାକ୍ସନ୍ କରିବାରେ ସହାୟତା କରିବେ। ତୃତୀୟରେ ଦେଇଛି, ଯେଉଁ ଶିଶୁମାନେ ଅସ୍ୱସ୍ଥ କିମ୍ବା ଅଶାନ୍ତ ହୁଅନ୍ତି, ସେମାନଙ୍କୁ ସହଜ ଭାବରେ କଥା ହେବା କିମ୍ବା ଶାନ୍ତିରେ ସାଙ୍ଗରେ ରହିବା ଦ୍ୱାରା ଶାନ୍ତ କରିବା। ଚତୁର୍ଥରେ, ପ୍ରୟୋଜନୀୟ ସମୟରେ ଶିଶୁଙ୍କୁ ପୁସ୍ତକ, ଖେଳନା, ଚାର୍ଟ ପରି ସାମଗ୍ରୀ ଯୋଗାଇ ଦେବା। ପଞ୍ଚମରେ, ଯଦି ଶିଶୁକୁ ବାହାରକୁ ଯିବାକୁ, ଶୌଚାଳୟକୁ ଯିବାକୁ କିମ୍ବା କିଛି ସମୟ ପାଇଁ ବିରତି ଆବଶ୍ୟକ, ସେତେବେଳେ ଶିଶୁଙ୍କ ସାଙ୍ଗରେ ଯିବା। ଷଷ୍ଠରେ, ଯଦି ଶିଶୁ ଅସୁସ୍ଥ, ବିଚଳିତ କିମ୍ବା ଭିନ୍ନ ଆଚରଣ କରୁଛନ୍ତି, ସେତିବେଳେ ଶିକ୍ଷକଙ୍କୁ ସୂଚିତ କରିବା। ସପ୍ତମରେ, ଶ୍ରେଣୀ କକ୍ଷରେ ସଫା ସୁତୁରା, ସ୍ୱଚ୍ଛତା ଓ ଶିକ୍ଷଣ ସାମଗ୍ରୀକୁ ସୁନିଶ୍ଚିତ କରିବା, ଯାହାଦ୍ୱାରା ସ୍ୱାସ୍ଥ୍ୟକର ଓ ଶିଶୁ ବାନ୍ଧବ ପରିବେଶ ଗଠିତ ହୋଇପାରିବ। ଶିଶୁ ସେବିକା ନିଯୁକ୍ତି ପାଇଁ ବିଦ୍ୟାଳୟର ଯୋଗ୍ୟତା, eligibility of school for engagement of ଶିଶୁ ସେବିକା ପାଇଁ, ଶିଶୁ ବାଟିକା ଶ୍ରେଣୀ ପ୍ରଥମ ଓ ଦ୍ୱିତୀୟର ପ୍ରକାଶିତ ୟୁଡାଇସ୍ ତଥ୍ୟ ଅନୁସାରେ ମୋଟ ଭର୍ତ୍ତି ନିର୍ଦ୍ଦିଷ୍ଟ ବର୍ଷ ପାଇଁ 30ରୁ 100 ପିଲା ଥିଲେ ନିଯୁକ୍ତ କରିବାକୁ ଥିବା ଶିଶୁ ସେବିକା ସଂଖ୍ୟା ହେଉଛି ଗୋଟିଏ। 100ରୁ ଅଧିକ ଥିଲେ ନିଯୁକ୍ତ କରିବାକୁ ଥିବା ଶିଶୁ ସେବିକାଙ୍କର ସଂଖ୍ୟା 2, ଦୁଇରୁ ଅଧିକ ଶିଶୁ ସେବିକା ନିଯୁକ୍ତ କରିବା ପାଇଁ ସ୍କୁଲ ମ୍ୟାନେଜମେଣ୍ଟ କମିଟି, SMC ଦ୍ୱାରା ଜିଲ୍ଲା ଶିକ୍ଷା ଅଧିକାରୀ ମାଧ୍ୟମରେ ଜିଲ୍ଲାପାଳଙ୍କର ବିଶେଷ ଅନୁମୋଦନର ଆବଶ୍ୟକ ହେବ। ଯୋଗାଯୋଗ ପ୍ରକ୍ରିୟା କ'ଣ ରହିଛି? ଶିଶୁ ସେବିକାଙ୍କ ନିଯୁକ୍ତ ସ୍କୁଲ ସ୍ତରରେ ସ୍କୁଲ ପରିଚାଳନା ସମିତି, SMC ଦ୍ୱାରା କରାଯିବ। SMC ହେଉଛି ଶିଶୁ ସେବିକାଙ୍କର ନିଯୁକ୍ତି ପାଇଁ ଉଚିତ କର୍ତ୍ତୃପକ୍ଷ। ତେବେ ପରାମର୍ଶ ଦିଆଯାଉଅଛି ଯେ SMC ସଭାରେ କମ୍ରେ କମ୍ ଦୁଇ ବା ତିନି, ତିନି ଭାଗରୁ ଦୁଇ ଭାଗ ବା ଅଙ୍କ ଉପସ୍ଥିତ ସହିତ ଗୃହୀତ ସଂକଳ୍ପ ପାସ୍ କରିବା ଉଚିତ, ଯାହାଦ୍ୱାରା ସମ୍ବନ୍ଧିତ ବ୍ଲକ ଶିକ୍ଷା ଅଧିକାରୀ, ବିଓ କିମ୍ବା ତାଙ୍କ ପ୍ରତିନିଧି ଦ୍ୱାରା ସାକ୍ଷୀଭୂତ ହୋଇଥାଏ। ଯୋଗ୍ୟତା ସର୍ତ୍ତାବଳୀ ଅର୍ଥାତ୍ କ୍ୱାଲିଫିକେସନ୍ କ'ଣ ନା ଶିଶୁ ସେବିକା ପଦବୀ ପାଇଁ ପ୍ରାର୍ଥୀଙ୍କ ଯୋଗ୍ୟତା ପରୀକ୍ଷା କରିବା ବେଳେ ନିମ୍ନଲିଖିତ ନିୟମଗୁଡ଼ିକୁ ଅନୁସରଣ କରାଯାଇପାରେ। ପ୍ରଥମତଃ, ଭାରତରେ ଜଣେ ନାଗରିକା ହେଇଥିବା ଦରକାର ଏବଂ ସେ ସ୍ତ୍ରୀ, ଯାହା 1 ଏପ୍ରିଲରେ ନିଯୁକ୍ତ ବର୍ଷରେ 18 ବର୍ଷରୁ ଅଧିକ ବୟସର ଓ 45 ବର୍ଷରୁ କମ୍ ବୟସର ହେବା ଆବଶ୍ୟକ। ଦ୍ୱିତୀୟରେ, ସେହି ସେବିକା ସ୍କୁଲ ଥିବା ଗ୍ରାମ ବା ୱାର୍ଡ଼ର ନିବାସିନୀ ହେବା ଉଚିତ। ଯଦି ସେହି ଗ୍ରାମ ବା ୱାର୍ଡ଼ରୁ ଉପଯୁକ୍ତ ପ୍ରାର୍ଥୀ ଉପଲବ୍ଧ ନାହିଁ, ତେବେ ପାର୍ଶ୍ୱ ଗ୍ରାମ ବା ୱାର୍ଡ଼ର ପ୍ରାର୍ଥୀଙ୍କୁ ବି ବିବେଚନା କରାଯାଇପାରେ। ତୃତୀୟରେ, ସେ ସାକ୍ଷର ହୋଇଥିବା ଉଚିତ। ଚତୁର୍ଥରେ, ସେ ସ୍ୱାସ୍ଥ୍ୟକର ଶାରୀରିକ ଓ ମାନସିକ ଅବସ୍ଥାରେ ଥିବା ଉଚିତ ଏବଂ କୌଣସି ସଂକ୍ରାମକ ବା ଦୀର୍ଘକାଳୀନ ରୋଗରୁ ମୁକ୍ତ ହୋଇଥିବା ଦରକାର। ପଞ୍ଚମରେ, ଶିଶୁ ସେବିକାଙ୍କୁ ବହୁତ ଛୋଟ ପିଲାମାନଙ୍କ ସହିତ କାମ କରିବାକୁ ପଡ଼ିପାରେ। ସେମାନଙ୍କର ଓଡ଼ିଆ ଓ ସ୍ଥାନୀୟ ଆଞ୍ଚଳିକ ଭାଷାରେ କଥା ହେବା ଆବଶ୍ୟକ। ଶିଶୁ ସେବିକାଙ୍କୁ ପ୍ରତିବର୍ଷ ତାଙ୍କର ସ୍ୱଚ୍ଛତା ଓ ସନ୍ତୋଷଜନକ କାର୍ଯ୍ୟଦକ୍ଷତା ଆଧାରରେ ପୁନର୍ବର୍ଷୀକରଣ, ରି ଏନଗେଜମେଣ୍ଟ କରାଯିବ। ପ୍ରତିବର୍ଷ ପୁନଃବର୍ଷୀକରଣ ହେବ। ଏହା ସ୍କୁଲ ମ୍ୟାନେଜମେଣ୍ଟ କମିଟି ଦ୍ୱାରା କରାଯିବ। SMC ହେଉଛି ଶିଶୁ ସେବିକାଙ୍କର ପୁନଃବର୍ଷୀକରଣ ପାଇଁ ଉଚିତ କ୍ଷମତା ସମ୍ପନ୍ନ ସଂସ୍ଥା। କିନ୍ତୁ SMCରେ ତିନି ଭାଗରୁ ଦୁଇ ଭାଗ ସଦସ୍ୟଙ୍କ ଉପସ୍ଥିତିରେ ପାରିତ ହୋଇଥିବା ଏକ ପ୍ରସ୍ତାବ ଅନୁସାରେ ସମ୍ବନ୍ଧିତ ବ୍ଲକ ଶିକ୍ଷା ଅଧିକାରୀ, ବିଓ କିମ୍ବା ତାଙ୍କ ପ୍ରତିନିଧିଙ୍କ ଉପସ୍ଥିତିରେ ପୁନର୍ବର୍ଷୀକରଣ କରାଯିବା ଉଚିତ। ପ୍ରାଥମିକତାର କ୍ରମ: ST ଶ୍ରେଣୀରୁ ଦରିଦ୍ର ବା ଅସହାୟ ନାରୀ ହେଇଥିବେ, SC ଶ୍ରେଣୀରୁ ଦରିଦ୍ର ବା ଅସହାୟ ନାରୀ ହେଇଥିବେ, ଅନନ୍ୟ ସମୁଦାୟର ଦାରିଦ୍ର ବା ଅସହାୟ ନାରୀ ହେଇଥିବେ, ଦରିଦ୍ର ବିବାହ ବିହୀନ ମା ଯାହାଙ୍କ ପାଖରେ କୌଣସି ଜୀବିକା ଉପାୟ ନାହିଁ କିମ୍ବା ST ସମୁଦାୟର ପରିବାର ପକ୍ଷରୁ କୌଣସି ସହାୟତା ନାହିଁ। ଇଏ ରହିଛି ଆପଣଙ୍କର କ୍ୟାଟେଗୋରୀ। ଦରିଦ୍ର ବିବାହ ବିହୀନା ମା ଯାହାଙ୍କ ପାଖରେ କୌଣସି ଜୀବିକା ଉପାୟ ନାହିଁ କିମ୍ବା SC ସମୁଦାୟର ପରିବାର ପକ୍ଷରୁ କୌଣସି ସହାୟତା ନାହିଁ। ଦରିଦ୍ର ବିବାହ ବିହୀନ ମା ଯାହାଙ୍କ ପାଖରେ କୌଣସି ଜୀବିକା ଉପାୟ ନାହିଁ କିମ୍ବା ଅନ୍ୟ ସମୁଦାୟର ପରିବାର ପକ୍ଷରୁ କୌଣସି ସହାୟତା ନାହିଁ। ST ସମୁଦାୟର ଦରିଦ୍ର ବିଚ୍ଛିନ୍ନା କିମ୍ବା ପରିତ୍ୟକ୍ତା, SC ସମୁଦାୟର ଦରିଦ୍ର ବିଚ୍ଛିନ୍ନା କିମ୍ବା ପରିତ୍ୟକ୍ତା, ଅନ୍ୟ ସମୁଦାୟର ଦରିଦ୍ର ବିଚ୍ଛିନ୍ନା କିମ୍ବା ପରିତ୍ୟକ୍ତା। ଅଯୋଗ୍ୟତା, ଡିସ୍କ୍ୱାଲିଫିକେସନ୍ କ'ଣ ନା 60 ବର୍ଷ ବୟସ ପୂର୍ଣ୍ଣ କରୁଥିବା ବର୍ତ୍ତମାନର ଶିଶୁ ସେବିକା କାର୍ଯ୍ୟରୁ ବିରତ ହେବେ। ଯେକୌଣସି ବ୍ୟକ୍ତି ଯଦି ଦୀର୍ଘସ୍ଥାୟୀ ସଂକ୍ରାମକ ରୋଗରେ ପୀଡ଼ିତ କିମ୍ବା ଅଚଳ ହୋଇପାରନ୍ତି, ସେ ଶିଶୁ ସେବିକା ଭାବେ କାର୍ଯ୍ୟ କରିପାରିବେ ନାହିଁ। ତଥାପି ଜଣେ ସେବିକା ମାଟର୍ନିଟି ଲିଭ୍, ଗର୍ଭାବସ୍ଥା ଛୁଟି ନିର୍ବାହ କରିପାରିବେ ଯଦି SMC president, member, local MP, MLA, ଜିଲ୍ଲା ପରିଷଦ ମେମ୍ବର, ସମିତି ମେମ୍ବର, ସରପଞ୍ଚଙ୍କ ପରିବାର ସଦସ୍ୟ କିମ୍ବା ନିକଟାତ୍ମୀୟ, ସେମାନେ ଶିଶୁ ସେବିକା ଭାବେ ନିଯୁକ୍ତ ହେବାକୁ ଅଯୋଗ୍ୟ ହେବେ। ଚତୁର୍ଥରେ, ସରକାରୀ କର୍ମଚାରୀଙ୍କ ପରିବାର ସଦସ୍ୟ କିମ୍ବା ନିକଟାତ୍ମୀୟ ଶିଶୁ ସେବିକା ଭାବେ ନିଯୁକ୍ତ ହେବାକୁ ଅଯୋଗ୍ୟ ହେବେ। ଯେକୌଣସି ବ୍ୟକ୍ତିଙ୍କ ନିକଟରେ ଅପରାଧିକ ପୂର୍ବ ପୃଷ୍ଠଭୂମି ଥାଇଥିଲେ କିମ୍ବା ଚାଲୁଥିବା ଅପରାଧିକ ମାମଲା ରହିଥିଲେ, ସେ ଶିଶୁ ସେବିକା ଭାବେ ନିଯୁକ୍ତ ହେବାକୁ ଅଯୋଗ୍ୟ ହେବେ। ପଦଶୂନ୍ୟ ସନ୍ଦିଗ୍ଧକରଣ, identification of vacancies। BEO, block education officer, ସମ୍ପୂର୍ଣ୍ଣ ଯୋଗ୍ୟ ବିଦ୍ୟାଳୟମାନଙ୍କର ତାଲିକା ସହିତ ଶିଶୁ ବାଟିକା କ୍ଲାସ୍ 1 ଆଣ୍ଡ କ୍ଲାସ୍ 2ରେ ୟୁଡାଇସ୍ ତଥ୍ୟ ଅନୁଯାୟୀ ଛାତ୍ର ଭର୍ତ୍ତି ସ୍ଥିତି ଆଧାରରେ ପଦଶୂନ୍ୟ ସଂଖ୍ୟା ତିଆରି କରିବେ। ସେହି ତାଲିକା DO କମ୍ DPC ଏସ୍ଏସ୍କୁ ପଠାଇ ଅନ୍ତିମ ପଦଶୂନ୍ୟ ସନ୍ଦିଗ୍ଧକରଣ କରାଯିବ। ତାପରେ ଅନ୍ତିମ ଭେକେନ୍ସି ଲିଷ୍ଟ କନସର୍ଣ୍ଣ ହେଡ଼ମାଷ୍ଟରଙ୍କୁ ପଠାଯିବ, ଯାହାରେ SMC ସ୍ତରରେ ଆବଶ୍ୟକ କାର୍ଯ୍ୟ କରାଯିବ। ରିଜର୍ଭେସନ ରୋଷ୍ଟର, ଏହା SMC ଦ୍ୱାରା ସ୍ୱ ଇଚ୍ଛା ଭିତ୍ତିକ ସେବା, ଭଲୁଣ୍ଟାରୀ ସର୍ଭିସ ନିଯୁକ୍ତି ହେବାରୁ ଏବଂ ନିର୍ଦ୍ଦିଷ୍ଟ ସମୟ ପାଇଁ ନିର୍ଦ୍ଦିଷ୍ଟ ପାରିଶ୍ରମିକ ଉପରେ ହେବାକୁ ରିଜର୍ଭେସନ ରୋଷ୍ଟର ଲାଗୁ ହେବ ନାହିଁ। ମାନଦଣ୍ଡ ସେବିକାମାନଙ୍କୁ ପ୍ରତି ମାସରୁ 3000 କିମ୍ବା ସମୟ ସମୟରେ ଓଡ଼ିଶା ସରକାର ଦ୍ୱାରା ନିର୍ଦ୍ଧାରିତ ହାର ଅନୁସାରେ ସ୍କୁଲର କାର୍ଯ୍ୟ ଦିନରେ ପ୍ରତି ମାସ ଏସ୍ଏମ୍ସି ଦ୍ୱାରା ସରକାର ପ୍ରଦାନ କରିଥିବା ଅନୁଦାନରୁ ଦିଆଯିବ। ମାନଦଣ୍ଡକୁ ପିଏବି, ପ୍ରୋଜେକ୍ଟ ଆପ୍ରୁଭାଲ ବୋର୍ଡ ଅନୁମୋଦନକୁ ଧ୍ୟାନରେ ରଖି ଓଡ଼ିଶା ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ନିର୍ଦ୍ଧାରିତ କରାଯିବ। ମାନଦଣ୍ଡ ବିତରଣ କ'ଣ ନା, ଶିଶୁ ସେବିକାଙ୍କର ମାନଦଣ୍ଡ ସିଧାସଳଖ ବ୍ୟାଙ୍କ ଖାତାକୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଦ୍ୱାରା ହସ୍ତାନ୍ତର କରାଯିବ। ନିଯୁକ୍ତି କିମ୍ବା ଶାସନାତ୍ମକ ଅଧିକାରୀ। ଯେଉଁ ଶିଶୁ ସେବିକା ନିଯୁକ୍ତି ହେବେ, ସେ ଏସ୍ଏମ୍ସିର ସମସ୍ତ ଉଦ୍ଦେଶ୍ୟ ପାଇଁ ଏକ ସ୍ୱେଚ୍ଛାସେବୀ ଭାବରେ କାମ କରିବେ। ଶିଶୁ ସେବିକାଙ୍କର ନିଯୁକ୍ତି କିମ୍ବା ଶାସନାତ୍ମକ ଅଧିକାରୀ ଏସ୍ଏମ୍ସି ହେବେ। ଶିଶୁ ସେବିକାଙ୍କର ନିଯୁକ୍ତି କିମ୍ବା ବିଚ୍ଛେଦ ଅନୁଷଙ୍ଗରେ ବ୍ଲକ ଏଜୁକେସନ୍ ଅଫିସର ଅପିଲ ଅଧିକାରୀ ହେବେ ଓ district education officer block education ଅଫିସରଙ୍କ ନିଷ୍ପତ୍ତି ବିରୁଦ୍ଧରେ ରିଭ୍ୟୁ କରିପାରିବେ। ନିୟମ ଓ ସର୍ତ୍ତାବଳୀ। କାର୍ଯ୍ୟର ପ୍ରକୃତିକୁ ଦୃଷ୍ଟିରେ ରଖି ଶିଶୁ ସେବିକା ଶିଶୁ ବାଟିକା ପାଇଁ ନିର୍ଦ୍ଧାରିତ ବିଦ୍ୟାଳୟ ସମୟ ଅନୁଯାୟୀ ସମସ୍ତ ବିଦ୍ୟାଳୟ କାର୍ଯ୍ୟ ଦିନରେ ଉପସ୍ଥିତ ରହି ଦାୟିତ୍ୱ ପାଳନ କରିବା ଆବଶ୍ୟକ। ଲଗାତାର ଅନୁପସ୍ଥିତ ବିଦ୍ୟାଳୟ ସ୍ତରରେ କାର୍ଯ୍ୟକଳାପରେ ବାଧା ହୋଇଥାଏ ଏବଂ ଏହିଥିରୁ ଶିଶୁ ସେବିକାଙ୍କ ସେବାର ବିଚ୍ଛେଦ ହେବାକୁ ପାରେ। ଏହି ପରିସ୍ଥିତିରେ ଶିଶୁ ସେବିକା ଅନୁମୋଦନହୀନ ଅନୁପସ୍ଥିତି ସମୟରେ କୌଣସି ବେତନ ବା ମାନଦଣ୍ଡ ପାଇବେ ନାହିଁ। ଶିଶୁ ସେବିକା ଶାରୀରିକ ଭାବରେ ଫିଟ୍ ଓ କୌଣସି ଛୁଆଁ ଲାଗୁଥିବା ରୋଗରୁ ମୁକ୍ତ ହେବା ଆବଶ୍ୟକ। ଯଦି କୌଣସି ବେଳେ ସେ ଅଯୋଗ୍ୟ ବା ଛୁଆଁ ଲାଗୁଥିବା ରୋଗରେ ଆକ୍ରାନ୍ତ ହେବେ, ତେବେ ସେବା ଅପସାରିତ ହେବ। ଯୋଗଦାନ ସମୟରେ ନିର୍ବାଚିତ ଉମିଦାରବାରୀମାନେ ନିମ୍ନଲିଖିତ ଦଲିଲ ପତ୍ର ଗୁଡ଼ିକୁ ଏସ୍ଏମ୍ସିକୁ ଦାଖଲ କରିବାକୁ ପଡ଼ିବ। ପ୍ରଥମତଃ, ଦୁଇଟି ପାସପୋର୍ଟ ଆକାରରେ ଫଟୋ ଯଥାର୍ଥ ଭାବରେ ଯାଞ୍ଚିତ ହୋଇଥିବା ଦରକାର, ଅର୍ଥାତ୍ ଆଟେଷ୍ଟେଡ୍ ହୋଇଥିବା ଦରକାର। ଆଟେଷ୍ଟେଡ୍ ଶିକ୍ଷା ପ୍ରମାଣପତ୍ରର ନକଲ, ଆଟେଷ୍ଟେଡ୍ ଭୋଟର ଚିହ୍ନଟ ପତ୍ରର ନକଲ, ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠାର ଯାଞ୍ଚିତ ମାନେ ଆଫିଡେଭିଟ୍ ନକଲ। ଯଦି ଚୟନିତ ବ୍ୟକ୍ତିଙ୍କର କାର୍ଯ୍ୟଦକ୍ଷତା ସନ୍ତୋଷଜନକ ଭଲ ନ ହୁଏ ବୋଲି ପ୍ରମାଣିତ ହୁଏ, ତେବେ ଏସ୍ଏମ୍ସିକୁ ସେହି ବ୍ୟକ୍ତିଙ୍କୁ ବର୍ଜନ କରିବାର ଅଧିକାର ରହିବ। କିନ୍ତୁ ଯଦି କୌଣସି ଇଚ୍ଛାଧୀନ ବର୍ଜନ ହୁଏ, ତେବେ ସେଥିପାଇଁ ଅପିଲ କରିବାର ଅଧିକାର ବ୍ଲକ ଏଜୁକେସନ୍ ଅଫିସରଙ୍କ ପାଖରେ ରହିବ ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ପାଖରେ ପୁନର୍ବୀକ୍ଷଣ କରିବାର ଶକ୍ତି ରହିବ। ଯଦି ଶିଶୁ ସେବିକାଙ୍କ ନିଯୁକ୍ତି ନିୟମର ପୁନର୍ବିଚାର, ଶିଶୁ ସେବିକା ନିଯୁକ୍ତିର ଅପେକ୍ଷା କମିଯିବା ବା ବିଦ୍ୟାଳୟ ସଂସ୍ଥାର ଛାତ୍ର ଭର୍ତ୍ତିର ହ୍ରାସ କିମ୍ବା ବିଲୟ ହେବା ପରିସ୍ଥିତିରେ ଶିଶୁ ସେବିକା ବୃଦ୍ଧି ହୋଇପାରନ୍ତି। ଏହି ପରିସ୍ଥିତିରେ ଶେଷେ ଆସିଲେ ପ୍ରଥମେ ଯିବେ ନୀତି ଲାଗୁ ହେବ ଏବଂ ଯେଉଁଦିନ ସେ ନିଯୁକ୍ତ ହୋଇଛନ୍ତି, ସେଦିନ ଅନୁସାରେ ତାଙ୍କର ସେବା ବିନା କୌଣସି ପୂର୍ବ ସୂଚନା ଦିଆଯାଇ ଅପସାରିତ କରାଯିବ। ସାଧାରଣ ନିଯୁକ୍ତି ପାଇଁ ଅଧିକାର ଦାବି। ଏସ୍ଏମ୍ସି ଦ୍ୱାରା ନିର୍ଦ୍ଦେଶିତ ନିୟମାବଳୀ ଅନୁଯାୟୀ ଯେଉଁ ପ୍ରାର୍ଥୀମାନେ ଶିଶୁ ସେବିକା ଭାବରେ ନିଯୁକ୍ତ ହୋଇଛନ୍ତି, ସେମାନେ ରାଜ୍ୟ ସରକାର ଅଧୀନରେ ସାଧାରଣ କର୍ମଚାରୀ ଭାବେ ନିଯୁକ୍ତି ଅନୁଷ୍ଠାନ ସାମିଲ ଭାବେ କୌଣସି ଅଧିକାର ଦାବି କରିପାରିବେ ନାହିଁ। ଓଡ଼ିଶା ସରକାର ଉପରୋକ୍ତ ଯୋଜନାରେ ଉଲ୍ଲେଖିତ ନିୟମ ଓ ସର୍ତ୍ତଗୁଡ଼ିକୁ ସାଧାରଣ ହିତରେ ସଂଶୋଧନ କିମ୍ବା ଶିଥିଳ କରିବାର ଅଧିକାର ରଖିଥାଏ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।